ଓମ୍ ଶାନ୍ତି। 27/5/2023। मीठे बाबा बोले, मीठे बच्चे, ଅଧା କଳ୍ପ ହେବ ମାୟା ତୁମମାନଙ୍କୁ ଅଭିଶପ୍ତ କରିଦେଇଛି। ଅଧା କଳ୍ପ ହେବ ମାୟା ତୁମମାନଙ୍କୁ ଅଭିଶପ୍ତ କରିଦେଇଛି। ଏବେ ବାବା ତୁମକୁ ସବୁ ଅଭିଶାପରୁ ମୁକ୍ତ କରି ବର୍ଷା ବା ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ଯଦି ତୁମେ ଶ୍ରୀମତରେ ଚାଲିବ, ତେବେ ବର୍ଷା ପାଇବାର ଯୋଗ୍ୟ ହୋଇଯିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ଅଧା କଳ୍ପ ହେବ ମାୟା ତୁମମାନଙ୍କୁ ଅଭିଶପ୍ତ କରିଦେଇଛି। ଏବେ ବାବା ତୁମକୁ ସବୁ ଅଭିଶାପରୁ ମୁକ୍ତ କରି ବର୍ଷା ବା ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ଯଦି ତୁମେ ଶ୍ରୀମତରେ ଚାଲିବ, ତେବେ ବର୍ଷା ପାଇବାର ଯୋଗ୍ୟ ହୋଇଯିବ। ଆଜିର ପ୍ରଶ୍ନ, ତୁମେ ପିଲାମାନେ ଦେହି ଅଭିମାନୀ ହେବାର ଯଥାର୍ଥ ରହସ୍ୟକୁ କିପରି ବୁଝିଛ? ତୁମେ ପିଲାମାନେ ଦେହି ଅଭିମାନୀ ହେବାର ଯଥାର୍ଥ ରହସ୍ୟକୁ କିପରି ବୁଝିଛ? ଉତ୍ତର, ପୁରୁଣା ଦୁନିଆରୁ ମରି ବାବାଙ୍କର ହେବା ଅର୍ଥାତ୍ ମର୍ଜିବା ହେବା ହିଁ ଦେହି ଅଭିମାନୀ ହେବା। ଏହି ପୁରୁଣା ଜୋତା ଅର୍ଥାତ୍ ଶରୀରକୁ ଭୁଲି ବାବାଙ୍କ ଭଳି ଅଶରୀରୀ ହୋଇ ବାବାଙ୍କୁ ମନେ ପକାଇବା, ଏହା ହିଁ ହେଉଛି ଦେହି ଅଭିମାନୀ ହେବାର ଯଥାର୍ଥ ରହସ୍ୟ। ଗୀତ ଓମ୍ ନମଃ ଶିବାୟ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ। ଗୋଟିଏ ପାଖରେ ଭକ୍ତମାନେ ଘୋର ଅନ୍ଧକାର ଭିତରେ ଅଛନ୍ତି ଓ ଅନ୍ୟ ପାଖରେ ମାତା ପିତାଙ୍କ ସନ୍ତାନ ଅର୍ଥାତ୍ ତୁମେ ପିଲାମାନେ ଅଛ। ଯାହାଙ୍କର ମହିମା ଶୁଣିଲ, ତାଙ୍କର ସମ୍ମୁଖରେ ତୁମେମାନେ ବସିଛ। କହୁଛନ୍ତି ମଧ୍ୟ ଶିବାୟ ନମ, ପୁଣି ସଙ୍ଗେ ସଙ୍ଗେ କହିଦେଉଛନ୍ତି ତୁମେ ମାତା ପିତା। ତେଣୁ ସିଏ ସମସ୍ତଙ୍କର ମାତା ପିତା ବି ହେଲେ ଏବଂ ସମସ୍ତଙ୍କର ସ୍ୱାମୀ ମଧ୍ୟ ହେଲେ। ଏକଥା ମଧ୍ୟ ବାବା ବୁଝାଇଛନ୍ତି ଯେ ଏ ଦୁନିଆରେ ଯିଏ ବି ମଣିଷ ମାତ୍ରକେ ଅଛନ୍ତି, ନର ବା ନାରୀ, ସମସ୍ତେ ଭକ୍ତ ବା ବ୍ରାଇଡ୍ସ ଅର୍ଥାତ୍ କନ୍ୟା ଏବଂ ଏକମାତ୍ର ବାବା ହିଁ ହେଉଛନ୍ତି ବ୍ରାଇଡ୍ ଗ୍ରୁମ୍ ଅର୍ଥାତ୍ ବର, ଯିଏକି ସମସ୍ତଙ୍କର ପିତା ମଧ୍ୟ ଅଟନ୍ତି ଏବଂ ସଜନୀମାନଙ୍କର ସାଜନ ମଧ୍ୟ ଅଟନ୍ତି। ଏହିସବୁ କଥାକୁ ତୁମେ ପିଲାମାନେ ହିଁ ଜାଣୁଛ ଏବଂ ଅନ୍ୟମାନେ ସମସ୍ତେ ଅନ୍ଧକାରରେ ଅଛନ୍ତି। ତୁମେ ପିଲାମାନେ ଏବେ ଆଲୋକରେ ଅଛ। ତୁମେମାନେ ଜାଣୁଛ ଯେ ଆମେ ବାବାଙ୍କ ସମ୍ମୁଖରେ ବସିଛୁ। ନିରାକାର ଭଗବାନ ସୃଷ୍ଟି କିପରି ରଚନା କରିବେ? ଏଥିପାଇଁ ନିଶ୍ଚୟ ମାତା ପିତା ଦରକାର। ତେଣୁ ବାବା କହୁଛନ୍ତି, ମୁଁ ବ୍ରହ୍ମାଙ୍କ ଦ୍ୱାରା ସନ୍ତାନମାନଙ୍କୁ ନୂଆ ଜନ୍ମ ଦେଉଛି। ତୁମେମାନେ କହୁଛ ଯେ ଆମେ ଏହି ପୁରୁଣା ଦୁନିଆରୁ ମରି ବାବାଙ୍କର ହୋଇଛୁ, ଅର୍ଥାତ୍ ଦେହି ଅଭିମାନୀ ହୋଇଛୁ। ବାବା ତ ସଦା ସର୍ବଦା ଦେହି ଅଭିମାନୀ ହିଁ ଅଟନ୍ତି। ସିଏ ବର୍ତ୍ତମାନ ସମୟରେ ଆସି ଦେହି ଅଭିମାନୀ ହେବାର ରହସ୍ୟକୁ ବୁଝାଉଛନ୍ତି। ତୁମେମାନେ ଯାହାଙ୍କର ମହିମା କରୁଥିଲ, ତ୍ୱମେବ ମାତାଶ୍ଚ ପିତା, ଏବେ ତାଙ୍କ ସମ୍ମୁଖରେ ବସିଛ। ଭଲେ ତୁମେ ଗାଁରେ ବି ଥାଅ, କିନ୍ତୁ ତଥାପି ବି ତୁମେ ବାବାଙ୍କ ସମ୍ମୁଖରେ ବସିଛ। ବାବା ଆସିଛନ୍ତି ପିଲାମାନଙ୍କର ସେବା ଅର୍ଥେ। ପତିତ ପାବନ ବାବା ଜାଣିଛନ୍ତି କି ମୋତେ ହିଁ ପତିତମାନଙ୍କୁ ପାବନ କରିବାକୁ ପଡ଼ୁଛି। ତୁମେମାନେ ସ୍ମରଣ ମଧ୍ୟ ତାଙ୍କୁ ହିଁ କରୁଛ ନା, ହେ ପତିତ ପାବନ ଆସ।
ଏବେ ତ ତୁମେମାନେ ସଙ୍ଗମ ଯୁଗରେ ଅଛ। ଏ କଥା ଜାଣିଛ ଯେ ଆମେ ନିଶ୍ଚିତ ଭାବରେ ପତିତ ଅଟୁ ଏବଂ ଏକମାତ୍ର ବାବା ହିଁ ପତିତମାନଙ୍କୁ ପବିତ୍ର କରିଥାନ୍ତି, ଯାହାଙ୍କୁ ଶିବାୟ ନମ ବୋଲି କହୁଛ। ପିଲାମାନେ ବାବାଙ୍କୁ ଡାକୁଛନ୍ତି। ଯେହେତୁ ପିଲାମାନେ ସମସ୍ତଙ୍କୁ ଭଲ ଲାଗିଥାନ୍ତି, ତେଣୁ ପିଲାମାନଙ୍କ ସେବାରେ ବାବା ଉପସ୍ଥିତ ରହିଛନ୍ତି। ଯେପରି ସନ୍ତାନ ଜନ୍ମ ହେବା ମାତ୍ରେ ବାପା ତାର ସେବା ପାଇଁ ଉପସ୍ଥିତ ହୋଇଯାଆନ୍ତି। ଏବେ ତୁମେ ଜାଣୁଛ ଯେ ତୁମେମାନେ ବାବାଙ୍କ ଦ୍ୱାରା ପବିତ୍ର ହେଉଛ। ତେଣୁ ନିଶ୍ଚିତ ସିଏ ଅତି ପ୍ରିୟ ବାବା ଅଟନ୍ତି ନା, ଯାହାଙ୍କୁ ଅଧାକଳ୍ପ ହେଲା ଆମେ ଡାକି ଆସିଛୁ। ସତ୍ୟ ତ୍ରେତା ଯୁଗରେ ଆମେ ବାବାଙ୍କଠାରୁ ବର୍ଷା ପାଇଥିଲୁ, ପୁଣି ସେହି ବର୍ଷା ଆମ ପାଖରୁ ଚାଲିଗଲା। ମାୟା ରାବଣର ଅଭିଶାପ ଆମ ଉପରେ ପଡ଼ିଗଲା। ଆମେ ସମ୍ପୂର୍ଣ୍ଣ ଭାବରେ ଦୁଃଖୀ ହୋଇଯାଇଥିଲୁ। ଏବେ ଦୁନିଆରେ ସମସ୍ତେ ଦୁଃଖୀ ହିଁ ଦୁଃଖୀ। ଦୁଃଖର ପାହାଡ଼ ଖସିଥାଏ। ସେଥିପାଇଁ ବାବା କହୁଛନ୍ତି, ମୁଁ ଆସୁଛି। ଏବେ ସମସ୍ତେ ପାପାତ୍ମା ହୋଇଯାଇଛନ୍ତି। ପାପ କରି କରି ଦୁଃଖୀ ହୋଇଯାଇଛନ୍ତି। ବାବା ଆସି ପୁଣ୍ୟାତ୍ମା କରୁଛନ୍ତି ଏବଂ ବର୍ଷା ଦେଉଛନ୍ତି। ତୁମେ ପିଲାମାନେ ଜାଣୁଛ ଯେ ଆମେ ନିଶ୍ଚିତ ଭାବରେ ପୁଣି ଥରେ ବେହଦର ବାବାଙ୍କ ଠାରୁ 21 ଜନ୍ମ ପାଇଁ ବର୍ଷା ନେଉଛୁ। ମାୟା ଅଭିଶପ୍ତ କରିଦେଇଛି। ବାବା ସେହି ଅଭିଶାପରୁ ମୁକ୍ତ କରୁଛନ୍ତି। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମେ ସବୁ ସମୟ ପାଇଁ ଶାନ୍ତ ହୋଇଯିବ। ଏହା ତ ଏବେ ଦୁଃଖଧାମ ନା, ତେଣୁ ଏଠାରେ ଶାନ୍ତି ହୋଇପାରିବ ନାହିଁ। ମୁଁ ତୁମକୁ ଶାନ୍ତିଧାମକୁ ନେଇଯାଉଛି। ସେଠାରେ ସୁଖ, ଶାନ୍ତି, ଧନ ଆଦି ସବୁ ରହିଛି। ବେହଦର ବାବାଙ୍କ ଠାରୁ ତୁମେ 21 ଜନ୍ମ ପାଇଁ ବୁଦ୍ଧିରୂପୀ ଝୁଲା ଭରିବା ପାଇଁ ଆସିଛ। ଯେତେବେଳେ କି ତୁମେମାନେ ଭଗବାନଙ୍କର ସନ୍ତାନ ହୋଇଛ, ପ୍ରତ୍ୟେକଙ୍କୁ ନିଜ ନିଜର ପୁରୁଷାର୍ଥ କରି ସମ୍ପତ୍ତି ପାଇବାକୁ ହେବ। ସିଏ ହେଉଛନ୍ତି ସ୍ୱର୍ଗର ରଚୟିତା, ତେଣୁ ନିଶ୍ଚିତ ସ୍ୱର୍ଗର ସମ୍ପତ୍ତି ଦେଉଥିବେ। ଏବଂ ଯେହେତୁ ଆମେ ତାଙ୍କର ସନ୍ତାନ, ସେଥିପାଇଁ ଆମକୁ ବର୍ଷା ମିଳିବା ଦରକାର। ପିଲାମାନେ ହିଁ ବର୍ଷାର ଅଧିକାରୀ ଅଟନ୍ତି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ 5000 ବର୍ଷ ପୂର୍ବରୁ ମଧ୍ୟ ସମ୍ପତ୍ତି ଦେଇଥିଲି, ଯାହାକି ତୁମେମାନେ ହରାଇଦେଲ। ଏବେ ସଙ୍ଗମ ଯୁଗ, ତୁମମାନଙ୍କୁ ପୁନର୍ବାର ବର୍ଷା ମିଳୁଛି। ଏ କଥା ତୁମେମାନେ ଜାଣୁଛ ଯେ କଳ୍ପ ପୂର୍ବରୁ ମଧ୍ୟ ତୁମେମାନେ ସ୍ୱଦର୍ଶନ ଚକ୍ରଧାରୀ ବ୍ରାହ୍ମଣ କୁଳଭୂଷଣ ହୋଇଥିଲ, ଯେଉଁଥିପାଇଁ ଏବେ ତୁମେ ଦିନକୁ ଦିନ ବ୍ରାହ୍ମଣ କୁଳଭୂଷଣ ହୋଇ ଚାଲୁଛ। କୁଟୁମ୍ବ ବଢ଼ି ଚାଲିବ। ବ୍ରହ୍ମା ମୁଖବଂଶାବଳୀ ତୁମେମାନେ ହେଉଛ ଏବଂ ତାହା ମଧ୍ୟ ଶିବ ବାବା ହିଁ କରାଉଛନ୍ତି। ତୁମେ ବର୍ତ୍ତମାନ ସମୟରେ ଈଶ୍ୱରୀୟ ସନ୍ତାନ ହୋଇଛ। ତୁମମାନଙ୍କୁ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ଅହିଂସା ପରମ ଧର୍ମ କରି ଗଢ଼ି ତୋଳୁଛନ୍ତି। ଦେବତାମାନେ କେବେ ହିଂସା କରନ୍ତି ନାହିଁ। ତୁମେମାନେ ଜାଣୁଛ ଯେ ଆମ୍ଭେମାନେ ଦେବତା ଥିଲୁ, ଏବେ ତାହା ପୁଣି ହେବାକୁ ଯାଉଛୁ। ଚକ୍କର ଲଗାଇ ଦେବତା କୂଳରୁ କ୍ଷତ୍ରିୟ କୂଳକୁ ଆସିଲୁ, ପୁଣି କ୍ଷତ୍ରିୟ କୂଳରୁ ବୈଶ୍ୟ କୂଳରେ ଆସିଲୁ। ଆମେ 84 ଜନ୍ମର ଚକ୍ର ପୂରା କରି ଆସିଲୁ। ଏବେ ପୁଣି ବାବା ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ଅଭିଶାପରୁ ମୁକ୍ତ କରି ପତିତରୁ ପବିତ୍ର କରୁଛନ୍ତି। ଏବେ ଏଠାରେ ସବୁ ମଣିଷ ପତିତ ହୋଇଯାଇଛନ୍ତି।
ବାବା ଆସି ଅଭିଶାପରୁ ମୁକ୍ତ କରି ବର୍ଷା ଦେଉଛନ୍ତି। ବର୍ତ୍ତମାନ ସଙ୍ଗମ ଯୁଗ। ସତ୍ୟଯୁଗ ଆଉ ତୁମଠାରୁ ବେଶୀ ଦୂର ନୁହେଁ। ସ୍ୱର୍ଗ ତୁମର ଏତେ ପାଖରେ ଅଛି, ଯେମିତି ଶରୀର ଆତ୍ମାର ପାଖରେ ଥାଏ। ତୁମର ଅତି ନିକଟରେ ସ୍ୱର୍ଗ ଅଛି। ସ୍ୱର୍ଗ ବହୁତ ଦୂର ବୋଲି ମନୁଷ୍ୟମାନେ ଭାବୁଛନ୍ତି, କିନ୍ତୁ ତୁମେ ପିଲାମାନେ ସ୍ୱର୍ଗର ବହୁତ ନିକଟକୁ ଆସିଗଲଣି। 5000 ବର୍ଷ ପୂର୍ବର କଥା, ଯେତେବେଳେ କି ଭାରତ ସ୍ୱର୍ଗ ଥିଲା, ଅଧାକଳ୍ପ ସ୍ୱର୍ଗ ଥିଲା ଏବଂ ଆଉ ଅଧାକଳ୍ପ ନର୍କ ଚାଲିଲା। ଏବେ ପୁଣି ସ୍ୱର୍ଗ ତୁମ ସମ୍ମୁଖରେ ଦଣ୍ଡାୟମାନ। ବାବା କହୁଛନ୍ତି, ଏକ ସେକେଣ୍ଡରେ ସ୍ୱର୍ଗର ରାଜ୍ୟ ନିଅ। ଏକଥା ମଧ୍ୟ ତୁମେ ପିଲାମାନେ ନିଶ୍ଚିତ ଜାଣୁଛ ଯେ ଆମେ ବାବାଙ୍କର ହେଉଛୁ, ଅର୍ଥାତ୍ ସ୍ୱର୍ଗର ମାଲିକ ହେଉଛୁ। ଯେପରି ପିଲାଟିଏ ଭାବିଥାଏ ଯେ ମୁଁ ପିତାଙ୍କଠାରୁ ସମ୍ପତ୍ତି ନେଉଛି, ସେହିପରି ପିତା ମଧ୍ୟ ଭାବିଥାନ୍ତି ଯେ ମୋର ଉତ୍ତରାଧିକାରୀ ଜନ୍ମ ନେଲା। ଭଲେ ପିଲାଟି ଛୋଟ ହୋଇଥାଉ, ମୁହଁରେ କିଛି କହି ନପାରୁ, କିନ୍ତୁ ପିତା ଜାଣନ୍ତି ଯେ ଇଏ ମୋର ଉତ୍ତରାଧିକାରୀ ଅଟେ। କିନ୍ତୁ ବାବା ହେଉଛନ୍ତି ବେହଦର। ଆତ୍ମା ଜାଣୁଛି ଯେ ମୁଁ ବାବାଙ୍କର ହେଲି, ଅର୍ଥାତ୍ ନିଶ୍ଚିତ ଭାବରେ ବାବାଙ୍କର ଉତ୍ତରାଧିକାରୀ ହୋଇଗଲି। ବାବା ମଧ୍ୟ କହୁଛନ୍ତି, ତୁମେମାନେ ତ ସ୍ୱର୍ଗର ଉତ୍ତରାଧିକାରୀ ନିଶ୍ଚିତ ଭାବରେ ହେଉଛ। ହେଲେ କିନ୍ତୁ ବର୍ଷା ମଧ୍ୟ ବହୁତ ପ୍ରକାର ଅଛି, ଅର୍ଥାତ୍ କେହି ସୂର୍ଯ୍ୟବଂଶୀ, କେହି ଚନ୍ଦ୍ରବଂଶୀ ଏବଂ ଆଉ କେହି ପ୍ରଜାରେ ଆସିବେ। ପଦ ମଧ୍ୟ ଭିନ୍ନ ଭିନ୍ନ ଅଟେ। ଦୁନିଆର ପିଲାମାନେ କହିବେ ଯେ ଆମେ ବାପାଙ୍କ ସମ୍ପତ୍ତିର ମାଲିକ ହେଉଛୁ, କିନ୍ତୁ ତୁମେ ପିଲାମାନେ ଜାଣୁଛ ଯେ ଆମେ ବେହଦ ବାବାଙ୍କର ସନ୍ତାନ ସାରା ବିଶ୍ୱର ମାଲିକ ହେଉଛୁ। କେବଳ ଭାରତର ନୁହେଁ, ସାରା ବିଶ୍ୱର ମାଲିକ ହେଉଛୁ। ଯଦିଓ ଭାରତରେ ରାଜତ୍ୱ କରୁଛ, କିନ୍ତୁ ସାରା ବିଶ୍ୱର ମାଲିକ ହେଉଛ। ସେଠାରେ ଅନ୍ୟ କେହି ରାଜତ୍ୱ କରିବା ବାଲା ରହିବେ ନାହିଁ। ତେଣୁ ତୁମକୁ କେତେ ନିଶା ରହିବା ଦରକାର। ବେହଦର ବାବା ଏବଂ ବେହଦର ସନ୍ତାନଗଣ। ଏବେ ତୁମେ କେତେ ସନ୍ତାନ ଅଛ? ତୁମେ ସମସ୍ତେ କହିବ, ଆମେ ସ୍ୱର୍ଗର ମାଲିକ ହେଉଛୁ। ବାବା ଯେପରି ମିଠା, ସେପରି ଆଉ କେହି ନାହାନ୍ତି। ବାବା ନିଷ୍କାମ ସେବା କରୁଛନ୍ତି। ନିଜେ ମାଲିକ ହେଉନାହାନ୍ତି, କିନ୍ତୁ ପିଲାମାନଙ୍କୁ ମାଲିକ କରୁଛନ୍ତି। ମନୁଷ୍ୟମାନେ କହୁଛନ୍ତି, ଏହି ଦାଦା ନିଜ ଜୀବନରେ ଅନେକ ସୁଖ ଦେଖିଲେ, ତାପରେ ବୁଢ଼ା ବୟସରେ ସନ୍ନ୍ୟାସ କଲେ, ତେବେ କ'ଣ ହେଲା? କିନ୍ତୁ ଶିବବାବାଙ୍କ ପାଇଁ ତ ଏପରି କେହି କହିବେ ନାହିଁ ନା। ସିଏ ତ କହୁଛନ୍ତି, ମୁଁ ତ ସ୍ୱର୍ଗର ସୁଖ ନେଉନାହିଁ, ମୁଁ ତୁମକୁ ସ୍ୱର୍ଗର ମାଲିକ କରି ସ୍ୱର୍ଗର ରାଜଧାନୀ ଦେଉଛି। ଦୁନିଆର ରାଜାମାନେ ନିଜେ ରାଜ୍ୟ କରନ୍ତି, ପୁଣି ନିଜ ଉତ୍ତରାଧିକାରୀଙ୍କୁ ରାଜ୍ୟ ଦିଅନ୍ତି। କିନ୍ତୁ ଏଠାରେ ବାବା କହୁଛନ୍ତି, ହେ ମୋର ପ୍ରିୟ ସନ୍ତାନଗଣ, ମୁଁ ତୁମକୁ ରାଜ୍ୟ ଭାଗ୍ୟ ଦେବା ପାଇଁ ପରମଧାମରୁ ଆସୁଛି, କିନ୍ତୁ ମୁଁ ନିଜେ ରାଜ୍ୟ କରୁନାହିଁ। ମୋତେ ତୁମକୁ ପବିତ୍ର କରିବା ପାଇଁ ଏହି ପତିତ ଦୁନିଆରେ ପତିତ ଶରୀରରେ ଆସିବାକୁ ପଡ଼ୁଛି। ଏଥିରେ ମଧ୍ୟ କେତେ ବିଘ୍ନ ପଡ଼ୁଛି। ପ୍ରକୃତରେ କୃଷ୍ଣ କାହାରିକୁ ଅପହରଣ କରିନଥିଲେ, କିନ୍ତୁ ବର୍ତ୍ତମାନ ତୁମେମାନେ ଶିବବାବାଙ୍କ ପାଖକୁ ଆପେ ଆପେ ଆସିଯାଉଛ। କହୁଛ, ଆମେ ବାବାଙ୍କ ପାଖକୁ ପୁରା ସମ୍ପତ୍ତି ଅର୍ଥାତ୍ ରାଜତ୍ୱ ନେବାକୁ ଯାଉଛୁ।
ତାଙ୍କ ପାଖକୁ ଯାଇ ତାଙ୍କ ସନ୍ତାନ ହେଉଛୁ। ତୁମେ କହୁଛ ଯେ ଆମେ ବର୍ତ୍ତମାନ ଈଶ୍ୱରୀୟ କୋଳରେ ଅଛୁ। ଈଶ୍ୱରଙ୍କ ଠାରୁ ବର୍ଷା ପାଇବାକୁ ହେବ। ବାବା ଆମକୁ ଏହି ରାବଣ ରୂପୀ ଶତ୍ରୁଠାରୁ ମୁକ୍ତ କରିବାକୁ ଏହି ପତିତ ଦୁନିଆକୁ ଆସୁଛନ୍ତି। ଏହି ପାଞ୍ଚ ବିକାର ରୂପୀ ରାବଣ ହିଁ ମନୁଷ୍ୟର ବଡ଼ରୁ ବଡ଼ ଶତ୍ରୁ ଅଟେ। ଏଠାରେ ତୁମମାନଙ୍କୁ ଏହି ଶତ୍ରୁଠାରୁ ମୁକୁଳିବାକୁ ହେବ। ଏକମାତ୍ର ବାବା ହିଁ ପତିତ ପାବନ, ଯାହାଙ୍କୁ ସମସ୍ତେ ଶିବାୟ ନମ କହିଥାନ୍ତି। ସମସ୍ତଙ୍କର ସାଜନ ଏବେ ତୁମ ସଜନୀମାନଙ୍କୁ ସୁନ୍ଦର କରି ନେଇଯାଉଛନ୍ତି। ଏବେ ତୁମମାନଙ୍କର ଆତ୍ମା ଏବଂ ଶରୀର ଉଭୟ ପତିତ ଅଟେ। ମୁଁ ତୁମମାନଙ୍କର ଆତ୍ମାକୁ ପବିତ୍ର କରୁଛି। ସ୍ୱର୍ଗ ଦୁନିଆରେ ତୁମକୁ ଶରୀର ମଧ୍ୟ ପବିତ୍ର ମିଳିବ। ପୁନଶ୍ଚ ତୁମେ ସବୁ ସତ୍ୟଯୁଗରେ ମହାରାଜା ମହାରାଣୀ ହେବ। ସାଜନ ଆସି ତୁମମାନଙ୍କୁ ଯୋଗ୍ୟ କରୁଛନ୍ତି। ତୁମେମାନେ ଜାଣୁଛ ଯେ ମାୟା ରାବଣ ତୁମମାନଙ୍କୁ ଅଯୋଗ୍ୟ କରିଦେଉଛି। ଏବେ ଶିବ ବାବା ତୁମକୁ ବ୍ରହ୍ମା ଶରୀର ଦ୍ୱାରା ଯୋଗ୍ୟ କରୁଛନ୍ତି, କିନ୍ତୁ ଏଥିପାଇଁ ତୁମକୁ ଶ୍ରୀମତ ଅନୁସାରେ ଚାଲିବାକୁ ହେବ। ଶ୍ରୀମତ ହେଉଛି ଭଗବାନଙ୍କର। ତାଙ୍କୁ ମଧ୍ୟ ମାତା ପିତା ବୋଲି ସମସ୍ତେ କହୁଛନ୍ତି, କିନ୍ତୁ କୃଷ୍ଣଙ୍କୁ ସେପରି କୁହନ୍ତି ନାହିଁ। ଏବେ ତୁମେ ପିଲାମାନେ ଜାଣୁଛ, ସେମାନେ ଯାହାଙ୍କର ମହିମା କରୁଛନ୍ତି, ଆମେମାନେ ତାଙ୍କ ନିକଟରେ ପାଠ ପଢ଼ୁଛୁ। ସେଥିପାଇଁ ନିଶ୍ଚିତ ଭାବରେ ବ୍ରାହ୍ମଣ କୂଳର ହେବାକୁ ପଡ଼ିବ, ପୁଣି ଦୈବୀ କୂଳକୁ ଯିବାକୁ ହେବ। ନିଶ୍ଚିତ ବ୍ରହ୍ମା ମୁଖ ଦ୍ୱାରା ସର୍ବପ୍ରଥମେ ଏହି ବ୍ରାହ୍ମଣମାନେ ବାହାରୁଛନ୍ତି। ତୁମେ ହେଉଛ ରୁହାନି ସେବାଧାରୀ ବ୍ରାହ୍ମଣ, ଅର୍ଥାତ୍ ରୁହାନି ପଣ୍ଡା। ବାବା କହୁଛନ୍ତି, ମୁଁ ତୁମର ପଣ୍ଡା ହୋଇ ଆସିଛି ତୁମକୁ ସତ୍ୟ ସତ୍ୟ ତୀର୍ଥକୁ ନେଇଯିବା ପାଇଁ। ତୁମକୁ ବହୁତ ସହଜ କଥା ମଧ୍ୟ ବତାଉଛି। କେବଳ ବାବାଙ୍କୁ ସ୍ମରଣ କରିବାକୁ ହେବ ଏବଂ ନିଜକୁ ଆତ୍ମା ମନେ କରିବାକୁ ହେବ। ଖରାପ କଥା ବହୁତ କ୍ଷତିକାରକ ଅଟେ। ଏଣୁ ତୁମେମାନେ ସେସବୁକୁ ଶୁଣିବା ଉଚିତ ନୁହେଁ। ବର୍ତ୍ତମାନ ସମୟରେ ସାରା ଦୁନିଆରେ ପାଞ୍ଚ ଭୂତର ପ୍ରବେଶତା ହୋଇଛି, ତେଣୁ ସେମାନେ ଖରାପ ହିଁ ଶୁଣାଇବେ। ବେହଦ ବାବାଙ୍କର କେତେ ମହିମା ରହିଛି, କିନ୍ତୁ ସମସ୍ତେ ତାଙ୍କୁ ସର୍ବବ୍ୟାପୀ ବୋଲି କିପରି କହୁଛ? ତୁମେ ସେମାନଙ୍କୁ ବୁଝାଇ ପାରିବ ଯେ ଗାୟନ କରୁଛ, ହେ ପତିତ ପାବନ ଆସ, ପୁଣି ସର୍ବବ୍ୟାପୀ କହୁଛ। ସେଥିପାଇଁ ସମସ୍ତେ ପବିତ୍ର ହେବା ଦରକାର ନା? କେବଳ ସର୍ବବ୍ୟାପୀର ଜ୍ଞାନ ହିଁ ଭାରତକୁ ନାସ୍ତିକ ଏବଂ କଉଡ଼ି ତୁଲ୍ୟ କରିଦେଇଛି। ବାବା ତ କହୁଛନ୍ତି, ମୁଁ ପ୍ରତିକଳ୍ପରେ ଆସି ତୁମକୁ ପତିତରୁ ପବିତ୍ର କରି ସ୍ୱର୍ଗର ମାଲିକ କରୁଛି। ମୁଁ ତୁମର ସେବା ପାଇଁ ଉପସ୍ଥିତ ହେଉଛି। ଯଦିଓ କେତେ ବି ସହନ କରିବାକୁ ପଡ଼ୁଛି, ତଥାପି ବି ସେବା ପାଇଁ ଉପସ୍ଥିତ ହେଉଛି। ମୁଁ ମଧ୍ୟ ଜାଣୁଛି ପିଲାମାନଙ୍କର ସଂଖ୍ୟା ବହୁତ ଅଛି, କିନ୍ତୁ ସେଥିରୁ ମଧ୍ୟ କେହି ଶ୍ରୀମତରେ ଚାଲୁଛନ୍ତି, କେହି କେହି ଚାଲୁନାହାନ୍ତି। ଆଉ କେତେକ ଏ ବିଷୟରେ କିଛି ଜାଣିନାହାନ୍ତି। ବହୁତ ପିଲା ଅଛନ୍ତି, ତେଣୁ ପ୍ରଜାପିତା ବ୍ରହ୍ମା ହିଁ ନିଶ୍ଚିତ ପ୍ରଜାଙ୍କର ପିତା ହେବେ। ରଚୟିତା ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ରଚନା କରୁଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ମୁଁ ତୁମ ପିଲାମାନଙ୍କୁ ଶିକ୍ଷା ଦେଉଛି। ତେଣୁ ହେ ମୋର ପ୍ରିୟ ସନ୍ତାନଗଣ, ମୋତେ ନିରନ୍ତର ସ୍ମରଣ କର, ତେବେ ଯାଇ ତୁମେ ପବିତ୍ର ହୋଇ ଚାଲିବ ଏବଂ ତୁମର ବୁଦ୍ଧିର ତାଲା ଖୋଲି ଖୋଲିଯିବ।
ତୁମମାନଙ୍କର ବୁଦ୍ଧିକୁ ପଥର ବୁଦ୍ଧିରୁ ପାରସ ବୁଦ୍ଧି କରିବାର ସେବା ପାଇଁ ମୁଁ ଆସିଛି। ତୁମମାନଙ୍କୁ ନର୍କ ଦୁନିଆରୁ ସ୍ୱର୍ଗ ଦୁନିଆକୁ ନେଇଯାଉଛି। ବାବା କେବଳ ସଙ୍ଗମ ଯୁଗରେ ହିଁ ଆସୁଛନ୍ତି, ଯେତେବେଳେ କି ସାରା ସୃଷ୍ଟି ପତିତ, ତମୋପ୍ରଧାନ ଏବଂ ଜରାଜୀର୍ଣ୍ଣ ହୋଇଯାଉଛି। ଜଣେ ଅନ୍ୟ ଜଣଙ୍କୁ ଦୁଃଖ ଦେବାରେ ଲାଗି ପଡ଼ୁଛନ୍ତି। କାମ ବିକାର ପାଇଁ ଜଣେ ଅନ୍ୟ ଜଣକୁ ଦୁଃଖ ଦେଉଛି। ବର୍ତ୍ତମାନ ତୁମେ ପିଲାମାନେ ଜାଣୁଛ ଯେ ଆମେ ଏବେ ବାବାଙ୍କ ପାଖକୁ ଶାନ୍ତିଧାମକୁ ଯାଉଛୁ, ପୁଣି ସୁଖଧାମକୁ ଆସିବୁ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ଆତ୍ମିକ ନୟନରେ ବସାଇ ସ୍ୱିଟ୍ ହୋମ୍ ଶାନ୍ତିଧାମକୁ ନେଇଯିବି। ଏବେ ତୁମେମାନେ ମଧ୍ୟ ପଣ୍ଡାଙ୍କର ସନ୍ତାନ, ଆତ୍ମିକ ପଣ୍ଡା ହେଉଛ। ତୁମମାନଙ୍କର ନାମ ମଧ୍ୟ ଶିବଶକ୍ତି ପାଣ୍ଡବ ସେନା। ପ୍ରତ୍ୟେକଙ୍କୁ ବାବାଙ୍କର ପରିଚୟ ଦେଇ ବାବାଙ୍କ ପାଖକୁ ଯିବାର ରାସ୍ତା ବତାଉଛ। ତୁମ ନିଜକୁ ବର୍ସା ନେବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦେବାକୁ ହେବ। ଦେଖ, ମିରଟରୁ 22ର ପାର୍ଟି ଆସିଛନ୍ତି, ପରିଶ୍ରମ କରୁଛନ୍ତି ଏବଂ ପ୍ରତ୍ୟେକଙ୍କୁ କଉଡ଼ିରୁ ହୀରା ଭଳି କରିବାର ରାସ୍ତା ଦେଖାଉଛନ୍ତି। ଗାୟନ ମଧ୍ୟ ରହିଛି, ଭଗବାନ ତୁମେ ଅନ୍ଧର ବାଡ଼ି। ବାବା ଆସି କଣ୍ଟାର ଦୁନିଆରୁ ଫୁଲର ଦୁନିଆକୁ ନେଇଯାଉଛନ୍ତି। ତୁମେମାନେ ଜାଣୁଛ, ଆମେମାନେ ଅସୁରରୁ ଦେବତା ହେଉଛୁ। ଆମେମାନେ ଏହିସବୁ ବର୍ଣ୍ଣର ଚକ୍ର ଲଗାଇ ଆସିଛୁ। ଏବେ ଶୂଦ୍ରରୁ ବ୍ରାହ୍ମଣ ହୋଇ ପୁଣି ଦେବତା ହେବୁ। ଏଣୁ ତୁମେମାନେ ସ୍ୱଦର୍ଶନ ଚକ୍ରଧାରୀ ହୋଇଗଲ। ଏହି ଅଳଙ୍କାର ସବୁ ତୁମମାନଙ୍କର, କିନ୍ତୁ ବିଷ୍ଣୁଙ୍କୁ ଦିଆଯାଇଛି, କାରଣ ତୁମର ଏହି ଅଭିନୟ ସ୍ଥାୟୀ ଭାବରେ ରହୁନାହିଁ। ତେଣୁ ଦେବତାମାନଙ୍କୁ ଏହିସବୁ ଅଳଙ୍କାର ଦେଇ ଦିଆଯାଇଛି। ବାବାଙ୍କର ମଧ୍ୟ ପିଲାମାନଙ୍କ ପ୍ରତି ଦୟା ଆସୁଛି ଯେ କେମିତି ବି ମାୟାର ପ୍ରଭାବ ପିଲାମାନଙ୍କ ଉପରେ ଲାଗି ନ ଯାଉ। ପିଲାମାନେ ଯଦି ବାବାଙ୍କୁ ସ୍ମରଣ ନ କରିବେ, ତେବେ ମାୟା ସେମାନଙ୍କୁ ଖାଇଯିବ। ବାବା ମଧ୍ୟ ପିଲାମାନଙ୍କୁ ସେତେ ପରିଶ୍ରମ କରିବାକୁ ଦେଉନାହାନ୍ତି। କେବଳ କହୁଛନ୍ତି, ମୋତେ ମନେ ପକାଅ ଏବଂ ନିଜକୁ ଆତ୍ମା ନିଶ୍ଚୟ କର। ଏହା ହେଉଛି ଆତ୍ମିକ ଯାତ୍ରା। ତୁମେମାନେ ମଧ୍ୟ ଯାତ୍ରା କର। ବାବାଙ୍କୁ କେବେ ବି ଭୁଲିଯାଅ ନାହିଁ। ଯୋଗ ଅକ୍ଷର ମନରୁ ଭୁଲିଯାଅ, କେବଳ ବାବାଙ୍କୁ ମନେ ପକାଇବାକୁ ହେବ। କ'ଣ ତୁମେମାନେ ବାବାଙ୍କୁ ଭୁଲି ଯାଉଛ? ବାବା କହୁଛନ୍ତି, ଅଶରୀରୀ ହୋଇଯାଅ, କାରଣ ତୁମେ ଅଶରୀରୀ ହିଁ ଅଟ। ଏଠାକୁ ଆସି ଏହି ଶରୀର ଧାରଣ କରିଛ। ଏବେ ପୁଣି ସେହି ଶରୀରର ଅଭିମାନ ଛାଡ଼। ମୁଁ ତୁମମାନଙ୍କୁ ଘରକୁ ନେଇଯିବି। ମୁଁ କାଳର କାଳ ଅଟେ। ତେଣୁ ଏହି ପୁରୁଣା ଦେହକୁ ଛାଡ଼ି ମୋତେ ମନେ ପକାଅ। ଏହା ତୁମର ପୁରୁଣା ଜୋତା ଅଟେ। ପୁଣି ମୁଁ ତୁମକୁ ନୂଆ ଶରୀର ଦେବି। ପୁରୁଣା ଶରୀରରୁ ମୋହ ଛାଡ଼। ମୁଁ ତୁମମାନଙ୍କୁ ସାଥିରେ ନେଇଯିବି। ତେଣୁ ଖୁସି ହେବା ଦରକାର ଯେ ଆମେମାନେ ବାପ ଘରକୁ ଯାଉଛୁ। 5000 ବର୍ଷ ହେଲା ଆମେ ଶାନ୍ତିଧାମ ଛାଡ଼ିଲୁଣି ଏବଂ ଏବେ ପୁଣି ଯାଉଛୁ। ଏହା ହେଉଛି ଦୁଃଖଧାମ। ବାବା ଆସି ପିଲାମାନଙ୍କର ସେବା କରୁଛନ୍ତି। ଆତ୍ମା ଯାହାକି ଛି ଛି ହୋଇଯାଇଛି, ତାର ଜ୍ୟୋତିକୁ ଜାଗ୍ରତ କରୁଛନ୍ତି। ଯେଉଁମାନେ ସୁପୁତ୍ର ସନ୍ତାନ ହେବେ, ସେମାନେ କହିବେ, ଆମେ ତ ଶ୍ରୀ ନାରାୟଣଙ୍କୁ ବରଣ କରିବୁ। ବାବା କହୁଛନ୍ତି, ନିଜର ହୃଦୟ ଦର୍ପଣରେ ଦେଖ, କୌଣସି ଭୂତ ତାହା ଭିତରେ ରହିନାହିଁ ତ? ସବୁ ଭୂତକୁ ଘଉଡ଼ାଇ ଚାଲ, ତେବେ ଭୂତମାନଙ୍କର ରାଜ୍ୟ ସମାପ୍ତ ହୋଇଯିବ।
ବାବା ତ ପିଲାମାନଙ୍କର ସେବାରେ ଉପସ୍ଥିତ ରହିଛନ୍ତି। ସିଏ ତ ବିଚିତ୍ର ଅଟନ୍ତି ଏବଂ ତାଙ୍କର କୌଣସି ଚିତ୍ର ନାହିଁ। ଅନ୍ୟର କର୍ମେନ୍ଦ୍ରିୟ ମାଧ୍ୟମରେ ପଢ଼ାଉଛନ୍ତି। ବାସ୍ତବରେ ତ ସବୁ ଆତ୍ମାମାନେ ବିଚିତ୍ର ଅଟନ୍ତି, ପୁଣି ପରେ ଚିତ୍ର ନେଇ ଅଭିନୟ କରୁଛନ୍ତି। ବାବା କହୁଛନ୍ତି, ମୁଁ ଏହି ବ୍ରହ୍ମାଙ୍କର ଶରୀର ବା ପ୍ରକୃତିର ଆଧାର ନେଉଛି ଏବଂ ମାତାମାନଙ୍କୁ ଜ୍ଞାନର କଳସ ଦେଉଛି। ଯେତେବେଳେ ତୁମେମାନେ ବାବାଙ୍କୁ ଜାଣିଯାଉଛ, ସେତେବେଳେ ହିଁ ତୁମମାନଙ୍କୁ ବର୍ସା ମିଳୁଛି। ଆଚ୍ଛା, ମିଠେ ମିଠେ ସିଖିଲଦେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ବାବାଙ୍କୁ ମନେ ପକାଇ ବାବାଙ୍କ ଶ୍ରୀମତରେ ଚାଲି ମାୟାର ଅଭିଶାପରୁ ସମ୍ପୂର୍ଣ୍ଣ ମୁକ୍ତ ହେବାକୁ ହେବ। 2 ନମ୍ବର, ଦେହର ଅଭିମାନକୁ ଛାଡ଼ି ଅଶରୀରୀ ହେବାକୁ ହେବ। ପୁରୁଣା ଦୁନିଆରୁ ମମତା ତୁଟାଇ ଦେବାକୁ ହେବ। ଆଜିର ବରଦାନ, ନିଜର ଉଦାରତା ସ୍ଥିତି ଦ୍ୱାରା ସମସ୍ତଙ୍କୁ ନିଜର ପଣିଆର ଅନୁଭବ କରାଉଥିବା ବାବାଙ୍କ ସମାନ ସର୍ବଦା ତ୍ୟାଗୀ ହୁଅ। ନିଜର ଉଦାରତା ସ୍ଥିତି ଦ୍ୱାରା ସମସ୍ତଙ୍କୁ ନିଜର ପଣିଆର ଅନୁଭବ କରାଉଥିବା ବାବାଙ୍କ ସମାନ ସର୍ବଦା ତ୍ୟାଗୀ ହୁଅ। ସର୍ବବଂଶ ତ୍ୟାଗୀ ସେମାନେ ଅଟନ୍ତି, ସର୍ବବଂଶ ତ୍ୟାଗୀ ସେମାନେ ଅଟନ୍ତି ଯେଉଁମାନଙ୍କର ସଂକଳ୍ପ, ସ୍ୱଭାବ, ସଂସ୍କାର, ନେଚର ସବୁକିଛି ବାବାଙ୍କ ସମାନ ଅଟେ। ବାବାଙ୍କର ଯେଉଁଭଳି ସ୍ୱଭାବ ସେହିଭଳି ତୁମର ମଧ୍ୟ ହେଉ। ସଂସ୍କାର ମଧ୍ୟ ସର୍ବଦା ବାବାଙ୍କ ଭଳି ସ୍ନେହପୂର୍ଣ୍ଣ, ଦୟାଶୀଳ ଏବଂ ଉଦାରତାଯୁକ୍ତ ହେଉ, ଯାହାକୁ ବିଶାଳ ହୃଦୟ କୁହାଯାଏ। ତେବେ ବିଶାଳ ହୃଦୟର ଅର୍ଥ ହେଲା ସମସ୍ତେ ଆପଣାର ଅନୁଭବ ହେଉଥିବେ। ବିଶାଳ ହୃଦୟବାଲା ଆତ୍ମାକୁ ଶରୀର, ମନ ତଥା ସମ୍ବନ୍ଧରେ ସଫଳତା ରୂପୀ ଫାଇଦା ମିଳିଥାଏ, କିନ୍ତୁ ସଂକୁଚିତ ହୃଦୟବାଲା ବ୍ୟକ୍ତିକୁ ମେହନତ ଅଧିକ, ସଫଳତା କମ୍ ମିଳିଥାଏ। ବିଶାଳ ହୃଦୟବାଲା ବା ଉଦାର ହୃଦୟବାଲା ଆତ୍ମା ବାବାଙ୍କର ହୋଇଯାଆନ୍ତି, ତାଙ୍କର ଉପରେ ସାହେବ ବାବା ସନ୍ତୁଷ୍ଟ ରହିଥାନ୍ତି। ଆଜିର ସ୍ଲୋଗନ, ପରିପକ୍ୱ ହେବା ପାଇଁ ହେଲେ ପରୀକ୍ଷାଗୁଡ଼ିକୁ ଶୁଭ ସଂକେତ ମନେକରି ହର୍ଷିତ ହୋଇ ରୁହ। ପରିପକ୍ୱ ହେବା ପାଇଁ ହେଲେ ପରୀକ୍ଷାଗୁଡ଼ିକୁ ଶୁଭ ସଂକେତ ମନେକରି ହର୍ଷିତ ହୋଇ ରୁହ। ଓମ୍ ଶାନ୍ତି।